ସାବିତ୍ରୀ ତାଙ୍କର୍ ସ୍ୱାମୀ ଲାଗି କରିଥିଲେ, ଯେନ୍ଟାକି ସ୍ୱାମୀ ତାଙ୍କର ଯାଇଥିଲେ ଜଙ୍ଗଲରେ ଆଉ ସେନୁ ତାଙ୍କର୍ ଦେହ ଖରାପ ହେଇଥିଲା। ତ ସେ ଯମରୁ ତାଙ୍କ ସ୍ୱାମୀକେ ଆନିଥିଲେ ବଞ୍ଚେଇକିନା। ସେଥିର୍ଲାଗି ସେ ପରମ୍ପରାକେ ଆମେ ମାନି ଆସୁଛୁ, କରି ଆସୁଛୁ। ଆଉ ଯେ ସେଥିର୍ଲାଗି ସବୁ ବର୍ଷ ଏଇଟା ଏଇ ଦିନରେ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ।
ପୂଜା ବିଧି କେନ୍ତା ରହେସି?
ପୂଜା ବିଧି କହିଲେ ବେଶୀ ଆମର୍ ଯେତେ ଫଲ୍ମୂଲ୍ ରହୁଛେ, ସବୁ ପ୍ରକାର ଫଲ୍ମୂଲ୍ ସବୁ ଆନବାର୍ ଅଛେ ଆଉ ସେ ସବୁକେ ବାଢ଼ୁଛୁ ଆମେ। ଆଉ ବ୍ରତ ଏଥିରେ ସବୁ 21 ପ୍ରକାର ରହୁଛେ ଫଲ୍ମୂଲ୍, ତା ସାଙ୍ଗେ ଆଉ ବି ଯେ ଯାହା ଆସୁଛେ କରୁଛନ୍। ଆଉ ତା ସାଙ୍ଗେ ବ୍ରତ, ଚୁଡ଼ି ଏଇଟା ସବୁ ରହୁଛେ। ଆଉ ସାବିତ୍ରୀ ସତ୍ୟବାନ୍ ମୂର୍ତ୍ତି ରଖାଯାଉଛେ, ତାଙ୍କୁ ପୂଜା କରାହଉଛେ। ସବୁ ଆମର ଯେତେ ଶଙ୍ଖା, ସିନ୍ଦୁର, ଚୁଡ଼ି ଏଇଟା ସବୁ ରଖୁଛୁ ଆଉ ସେ ସବୁ ରଖି ପୂଜା କରାହଉଛି ତାଙ୍କର୍।
ସାବିତ୍ରୀ ବ୍ରତ ଉପଲକ୍ଷେ ଆମର ବାକି ଲୋକେ କାଣା ଆପଣ ବାର୍ତ୍ତା ଦେବେ?
ସାବିତ୍ରୀ ବ୍ରତ ରଖେ ଏଇଟା ମୁଇଁ ସମସ୍ତଙ୍କୁ କହେମି ଯେ ଏଇଟା ହଉଛି ଆମର ହିନ୍ଦୁ ନାରୀର ବହୁତ ପୁରାତନ ପରମ୍ପରାଟା, ଯେନ୍ଟାକି ଚାଲି ଆସୁଛେ। ଆଉ ଏଇଟା ଆମର୍ ମାନେ ସଭ୍ୟତା ସଂସ୍କୃତିକେ ଆମର୍ ନେଇକିନା ଆମର୍ ହିନ୍ଦୁ ଧର୍ମର ଗୋଟେ ଧର୍ମଟେ, ଯେନ୍ଟାକି ସବୁ ପ୍ରତ୍ୟେକ ହିନ୍ଦୁ ନାରୀର କରବାର୍ କଥା। ଆଉ ସମସ୍ତେ ନିଜର ସ୍ୱାମୀ ଲାଗି ସବୁ ବିବାହିତ ନାରୀମାନେ ଏଇଟା କରବାର୍ କଥା।
ଯେନ୍ ମାନେ ମାର୍ ଲାଗୁଛନ୍ ତାହାକୁ କାଣା କହେବେ?
ଯେନ୍ ମାନେ ମାର୍ ଲଢୁଛନ୍ ତ ଦେଖୁନ୍, ମାର୍ ଧର୍ ଗାଲି ଝଗର୍ ତ ହଉଛେ ସବୁ ଜାଗାରେ। ହେନ୍ତା ନାଇଁ ଯେ ସବୁବେଲେ ସବୁ ଠିକ୍ ହେଇ ଚାଲ୍ବା। ତାର୍ ଭିତରେ ବି ଆମେ ଯଦି ଭଲ୍ସେ ବୁଝାମଣା କରି ଭଲ୍ସେ ଚାଲ୍ମା ତ ଆମେ ଚଲିପାର୍ମା ଭଲ୍ସେ।